No, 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 no.
ମୁଁ ବନେଇନି, ମୋ ହଜବେଣ୍ଡ ବନେଇଛନ୍ତି। ତ ପୃଥିବୀ ଯାଉର ପ୍ଲେଟ୍ ଖାଲି। ନମସ୍କାର, welcome back to our channel. ଚାଲ, ଏପଟେ ଠିଆ ହଉ। ଆକ୍ଚୁଆଲି ଆଜି ମୋର ହଜବେଣ୍ଡ
ଆକ୍ଚୁଆଲି ଆଜି ମୁଁ କରିବାକୁ ଚାହୁଁଛି ଓଡ଼ିଆର, ଓଡ଼ିଶାର ପାରମ୍ପରିକ ଖାଦ୍ୟ।
କୋଉ ସାଇଡ୍ର?
ଗେସ୍ କରନ୍ତୁ। କୋଉ Side ନୁହେଁ, ଓଡ଼ିଶାର।
କୋଉ side? ଓଡ଼ିଶାର।
Only ହଁ, ମାଣ୍ଡିଆ ଯାଉ।
ସମସ୍ତେ ଖାଆନ୍ତି।
ଆପଣମାନେ ଯଦି ଖାଇଛନ୍ତି କି ନାହିଁ, ଯଦି ଖାଇନାହାନ୍ତି ତେବେ ଚାଲନ୍ତୁ, ମୁଁ ଆପଣଙ୍କ ରେସିପି କେମିତି ହଉଛି ଦେଖେଇବି ଆଉ ଆପଣ ଘରେ ତାହା ପ୍ରସ୍ତୁତ କରିବେ।
ଚାଲନ୍ତୁ ଦେଖିବା। କରିକି ଦେଖିବେ। ଚାଲନ୍ତୁ। ହଉଛି ଦେଖନ୍ତୁ ମାଣ୍ଡିଆଟା, ଯୋଉଟାକି ଆମର ବ୍ରହ୍ମପୁର ଶାଶୁ ଘରୁ ବନା ହେଇକି ପଠେଇଥିଲେ ମାଣ୍ଡିଆ। ଏଇଟା ହେଉଛି ଲାଲି ମାଣ୍ଡିଆ କହୁଛନ୍ତି, ମୁଁ ବି ଜାଣିନି, ବନେଇଲା ପରେ ଦେଖିବା। ଚାଲନ୍ତୁ, ଏଇଟାକୁ ଆଗ ପାଣିରେ ମିଶେଇଦେବା। କେତେ?
2 କପ୍।
ମାନେ ଯୋଉ ଚାହା ପିଆ କପ୍ରେ।
ଚାହା ପିଆ କପ୍।
ଚାହା ପିଆ କପ୍ରେ 2 କପ୍ ମିଶା ହବ। ଚାଲନ୍ତୁ, ହଉଛି ଏଇ କପ୍ଟାରେ ଆମେ ଦୁଇଟା କପ୍ ଫୁଲ୍ ଫୁଲ୍ କରିକି ନେଇଛୁ। ଆପଣ ଚାହିଁଲେ ବି ଅଧିକ ନେଇପାରିବେ, କମ୍ ନେଇପାରିବେ, ଆପଣଙ୍କର କ୍ୱାଣ୍ଟିଟି ଦେଖିକି। ଆମର ଗୋଟେ କଂସା ଭଳି, ଏଇ କଂସା ଭଳିଆ ଭାତ ଥିଲା ଆଉ ଏତିକି ହିଁ ଭାତ ବସେଇ ଦେଇଛୁ। ଆଉ ଏଇ କପ୍ରେ ନେଇଛୁ ଆମମାନେ ମାଣ୍ଡିଆ ଚୁନା। ଆଉ ଏଇଟା ହେଉଛି ଆମର ପାଣିରେ ଯେଉଁ ହଜବେଣ୍ଡ ଗୋଳେଇକି ରଖିଛନ୍ତି, ଦେଖିପାରୁଥିବେ। ଏଇଟାକୁ କିଛି ସମୟ ଆମେ ବତୁରେଇକି ଛାଡ଼ିଦେବା ମାଣ୍ଡିଆଟାକୁ। ଆଉ ସେତେବେଳକୁ ତା ପୂର୍ବରୁ କ'ଣ କରିବେ, ଯେଉଁ ବାସି ଭାତ ଯଦି ଥିବ, ବାସି ଭାତକୁ କ'ଣ କରିବେ, ଆପଣ ପୁରା ଚକଟି ଦେବେ। ଚକଟି ଦେଲେ କ'ଣ ହେବ ନା, ସେଇଟା ଆଉ ଭାତ ଭାତ ରହିବନି। ଦେଖିପାରୁଥିବେ, ମୁଁ ପୁରା ଚକଟି ଦେଇଛି, ଭାତ ଭାତ ନାହିଁ, ପୁରା ଗୁଣ୍ଡ। ଯାଉ ମାନେ ତ ପୁରା ଭାତ ଯେଉଁ ଯାଉ କରାହୁଏ, ଏଇଟା ମାଣ୍ଡିଆ ଯାଉ ସେମିତି ହେବ। ଆଉ ତ ଆଜି ପ୍ରଥମ ଥର ମୁଁ ଯାଉ କରୁଛି, ମୁଁ କେବେ ବି କରିନଥିଲି। ମୁଁ କରୁନି, ହଜବେଣ୍ଡ କରୁଛନ୍ତି। ଚାଲନ୍ତୁ, ପୁରା ପ୍ରୋସେସଟା ଆପଣମାନଙ୍କୁ ଦେଖେଇବି। ଆପଣମାନେ ତ ଦେଖିଲେ, ଏଇଟା ହେଉଛି ସେକେଣ୍ଡ ପ୍ରୋସେସ୍ ଯାଉର। ଫାର୍ଷ୍ଟ ପ୍ରୋସେସଟା ଆପଣମାନେ ଦେଖିଛନ୍ତି, ବସିଛି। ଆମେ ଏଇଟା ପକେଇବା, ଭାତ ଟିକେ ପୁରା ଯାଉ, ଆହୁରି ଯାଉ ହେବ। ତାପରେ ଫୁଟିଲା ପରେ ଏଇଟା ହାଫ୍ ଆନ୍ ଆୱାର ଖଣ୍ଡେ ବତୁରେଇ ଦେବେ, ନହେଲେ 15 ମିନିଟ୍ ବି ବେସ୍। ବତୁରେଇ ଦେଲା ପରେ ଆ ଦେହରେ ପଡ଼ିବ। ଆଉ ଡେକ୍ଚିଟା ବଡ଼ ସବୁବେଳେ ନେବେ, କାହିଁକିନା ଯାଉଟା ଘାଣ୍ଟିଲା ବେଳକୁ, ମୁଁ ଛୋଟ ମାନେ କଡ଼େଇରେ ବସେଇ ଦେଇଥିଲି, ସେଥିରେ ହେବନି। ଡେକ୍ଚିଟା ବଡ଼ ହିଁ ନେବେ। ତ ଚାଲନ୍ତୁ, ପୁରା ପ୍ରୋସେସଟା ଆପଣମାନଙ୍କୁ ଦେଖେଇବି। ସେଟା ଫୁଟି ଆସିଲାଣି, ସାର୍ ଆମର ଆସିଲେ ଏବେ କରିବା ପାଇଁ। ସ୍ୱାମୀଙ୍କ ହାତ ତିଆରି ପ୍ରସିଦ୍ଧ କ'ଣ ମାଣ୍ଡିଆ ଯାଉ। ଯାଉଟାକୁ, ନାଇଁ, ମାଣ୍ଡିଆଟାକୁ, ଯାଉଟାକୁ ଘାଣ୍ଟ, ଘାଣ୍ଟ, ଘାଣ୍ଟ।
Slow slow.
Slow, ଗ୍ୟାସ୍ ଫ୍ଲେମ୍ ସ୍ଲୋ କରାହବ, ହାଇରେ କରିବେ ନାହିଁ ଏମିତି, ନହେଲେ ବିଣ୍ଡା ବିଣ୍ଡା ହେଇଗଲେ ଭଲ ଲାଗିବନି।
slow କରିବେ। ନାଇଁ, ମାମା କହୁଥିଲେ ଘାଣ୍ଟି ଘାଣ୍ଟି ପକେଇବା ପାଇଁ।
ହଁ, ଘାଣ୍ଟି।
ମୁଁ ଡାଇରେକ୍ଟ ପକେଇଦେଲି ତ।
ନାଇଁ, ଘାଣ୍ଟି ଦିଅ, ହେଇଯିବ। ସ୍ପିଡରେ ଘାଣ୍ଟି ଦିଅ। ଦେଖିପାରୁଥିବେ କଲର୍ ଚେଞ୍ଜ। ବାহ, ମୋ ସ୍ୱାମୀ ବଡ଼ ରୋଷେଇଆ। ଏମିତି ସ୍ୱାମୀ ଭାଗ୍ୟରେ ଥିଲେ ମିଳେ, ସକାଳୁ ଉଠି ଯାଉ ବନେଇକି ଦିଏ। ନାଇଁ, ମୋ ସ୍ୱାମୀ ତ ଭଲ ଯେ, ସବୁ କରିଦଉଛନ୍ତି।
ଏଇଠି ଗୋଟେ ଲାଇଟ୍ ଟେ ଲଗେଇବାର ଅଛି।
ହଁ, ଏଇଟା ବହୁତ ଅନ୍ଧାର ହେଇଯାଉଛି। ଭିଡ଼ିଓ କିଛି ବି ବନେଇଲା ମାନେ ସେଇଠି ଲଗେଇ ଦଉନ।
ନାଇଁ, ସେଇଠି ଲଗେଇଲେ ହବନି ଯେ, ସେଟା କଣଟା କଣ ପାଇଁ କେଜାଣି।
ଦେଖିପାରୁଥିବେ, ଯାଉର କଲର୍ ପୁରା ଚେଞ୍ଜ। ୱାଓ, ଟିକେ ଫ୍ଲାସ୍ ଅନ୍ କରିକି ଦେଖେଇ ଦଉଛି।
ହାତ ଗୁଡା କେତେ ବଡ ବଡ ହେଇଗଲା।
କିଛି ନାହିଁ, ଏତିକି ହିଁ।
ସେଥିପାଇଁ କହୁଛି ଟିକେ ଇଏ କରିବେ।
ଏମିତି ହିଁ ହବ ତମ, ମୁଁ ଏମିତି ହିଁ ଖାଏ। ମାମା ପଚାରିବ, ଭିଡ଼ିଓ କଲ୍ କରିବ। ଦେଖିପାରୁଥିବେ, ଫ୍ଲାସ୍ ଟିକେ ଅନ୍ କରିଦେଲି। ଆଉ ରେଡ୍ ଯେମିତି କହୁଥିଲି ମାଣ୍ଡିଆଟା, ଏଇଟା ପୁରା ଭଲ ମାଣ୍ଡିଆ, ଲାଲି ମାଣ୍ଡିଆଟା ଏଇଟା।
ଭଲ ମାଣ୍ଡିଆଟା।
ମାଣ୍ଡିଆ ବି କେତେ ପ୍ରକାରର ଥାଉଛି।
ନାଇଁ, ମାଣ୍ଡିଆ ଗୋଟେ ପ୍ରକାର ହିଁ ଥାଏ ଯେ ଲୋକମାନେ କଣ ଚୂନ ମିଶେଇ ଦିଅନ୍ତି, ଚୂନା।
ଆଉ ଏଇଟା କିନ୍ତୁ ବସିଯିବ। ଏଇଟା କିନ୍ତୁ ବସିଯିବ। ଏଇଟା କ'ଣ ମିଶାନ୍ତି?
ଚୂନା ମିଶେଇ ଦିଅନ୍ତି।
ସାର୍ ଆମର କହୁଛନ୍ତି।
ଚୂନା ମିଶେଇଲେ ସେଟା କଣ ଧଳା ହେଇଯିବ।
ଧଳା ମାଣ୍ଡିଆ ହେଇଯାଏ ନାଇଁ କି? ଏ ଯୋଉ କିଣା ମାଣ୍ଡିଆଟା ସେମିତି ଆସୁଛି। ସାର୍ ଆମର ପ୍ରସ୍ତୁତ କରିଦେଇଛନ୍ତି ମାଣ୍ଡିଆ।
ଚାଉଳ ଚୂନା ମିଶେଇ ଦେବେ ଯଦି।
ଏମିତି କାହା ସ୍ୱାମୀ ବଡ଼ ରୋଷେଇଆ ଟିକେ କମେଣ୍ଟ କରନ୍ତୁ। ଏମିତି ଲାଇଫ୍ ପାର୍ଟନର ଥିଲେ ଭଲ ନା। ତମେ ଖାଇବ ନା? କିନ୍ତୁ ମୋ ହଜବେଣ୍ଡ ଖାଇବେନି ଯାଉ। ମୁଁ ବି କେବେ ଖାଇନି, ମତେ ଭଲ ଲାଗେନି।
ଫୁଟିବ। ଫୁଟିବ ଟିକେ।
ଫୁଟିବ ଯେ ତଳେ ଲାଖିଯିବ।
ଟିକେ ନାଇଁ, ଲାଖିବନି, ସ୍ଲୋ କରିଦେଇଛି। ଏ ଯୋଉ ଫୁଟିବ, ଉପରେ ଦେହରେ ପଡିଯିବ। ଟିକେ ଦୂରେଇକି ରୁହ।
ଟିକେ ଦୂରେଇକି ରହିବା। ଆଚ୍ଛା, ପୁରା ହେଇଯାଉ, ତାପରେ ଆପଣମାନଙ୍କୁ ଟେଷ୍ଟ କରିକି କହିବି ମୁଁ, ଯେହେତୁ ହଜବେଣ୍ଡ ବନେଇଛନ୍ତି ନା। ୱାଓ, ବଢ଼ିଆ ଲାଲି ପୁରା ହେଇଛି ନା। ଆକ୍ଚୁଆଲି ଏଇଟା ମୋ ମମିଙ୍କୁ ବହୁତ ପସନ୍ଦ। ଶାଶୁ ଶ୍ୱଶୁର ତ ସବୁବେଳେ ଖାଆନ୍ତି, ଖରା ଦିନଟା ଯାକ ମାଣ୍ଡିଆ ଖାଇବେ।
ଅଧିକ ପଡିଗଲେ ଚୁନା।
ସେଇଟା ତମେ ଜାଣିଥିବ।
ହଁ, ଅଧ ବଟଲ ପୁରା ହେଇଗଲା। ହଁ, ଚଳିବ। ବେଶୀ ହେଇଗଲା ବୋଧେ ଚୁନା।
ଚୁନା ମୁଁ ସେଥିପାଇଁ ଅଳ୍ପ ପକେଇବାକୁ କହୁଥିଲି। ହଉ, ଫାର୍ଷ୍ଟ ଟାଇମ୍ ଟ୍ରାଏ ହେଇଛି, ଯାହା ହେଇଥିବ ଆଉ। ଦେଖନ୍ତୁ, ଏଇଟା ଯୋଉ ଫୁଟିବ, ଦେହରେ ପଡ଼ିଗଲେ ଫଟକା ହେଇଯିବ। ମୁଁ ଟିକେ ହାତ ଲଗେଇଦିଏ। ଯାହା କଲେ ବି ସିଝିବ ଏଇଟା କେତେ ସମୟ? ଓକେ, ଏଇଟା 15-20 ମିନିଟ୍ ଛାଡ଼ିଦେବେ କି ମଝିରେ ମଝିରେ ଘାଣ୍ଟୁଥିବେ, ନହେଲେ ତଳେ ଲାଗିଯିବ ମାଣ୍ଡିଆଟା। ଆଉ ଏଟାକୁ ସିଝିବାକୁ ଛାଡ଼ିଦେବେ ଭଲସେ। ଟେଷ୍ଟି ଦେଖାଯାଉଛି। କେଉଁମାନେ ଖରାଦିନେ ମାଣ୍ଡିଆ ଖାଇବାକୁ ଭଲ ପାଆନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ। ମାନେ ଆଜି ମୁଁ ଲଞ୍ଚରେ କ'ଣ ବନେଇଛି ଜାଣିଛନ୍ତି? ଦେଖାଉଛି। କୋବି ତରକାରୀ ଆଣ୍ଡ ଆମ୍ବ ଖଟା ଆଣ୍ଡ ମାଣ୍ଡିଆ। ରାଗିଲେ ବି ତ ତମ ମୋର ସ୍ୱାମୀଟା ନା, ଭଲ ସ୍ୱାମୀଟା। ଗାଳି କରୁଛ?
ଭାର ଜଲ୍ଦି ପିଲା।
ଫାଇନାଲି ମାଣ୍ଡିଆ ହେଇଗଲା। ଦେଖିପାରୁଥିବେ, ମାଣ୍ଡିଆର ପୁରା ଟେକ୍ସଚର ବଦଳିଗଲା, ପୁରା ବହଳିଆ ହେଇକି ବସିଗଲା। ଏବେ ନେଇକି ଯିବା ସମସ୍ତଙ୍କୁ। ମୋ ହଜବେଣ୍ଡ ଖାଇବେନି, ସେ ଖାଉଛନ୍ତି ପରଟା ଆଉ ତରକାରୀ କରିଦେଇଥିଲି, କୋବି ତରକାରୀ। ତ ଏଇଟା ମୁଁ ଟିକେ ଆଜି ଖାଇକି ଟେଷ୍ଟ କରିବି କେମିତି ଲାଗୁଛି। ହେଲା, ଆଉ ବାକି ଘରକୁ ନେଇକି ପଳେଇବି ମାମୁଙ୍କ ପାଇଁ, ମା ପାଇଁ। ଚାଲନ୍ତୁ ଯିବା। ଏବେ ସବୁ କାମ ସରିଗଲା, କିଚେନ୍ ବି କ୍ଲିନ୍ କରିଦେଇଛି, ଆଉ ଖାଲି ବାସନ ଯାହା ଅଛି ସବୁ ଟିକେ ସଫାସୁତୁରା କରିକି ବାହାରିବା। ଆଉ ଗ୍ରିଲ୍ରେ ଲାଗିନି। ଗାଡ଼ିକୁ ଡାକି ଆସ।
ଚାଲ।
ଚାଲ। ଖରାରେ ବଞ୍ଚିବା ପାଇଁ ଏମିତି ମୁହଁ ଘୋଡ଼େଇଛି। ହଁ, ମୋ ଗୁନୁରିକା ଯିବା। ବି ବାହାରିଛନ୍ତି କୋର୍ଟ ଯିବା ପାଇଁ। ନାଇଁ ମାମା, ଯାଉଛ? ହଁ କହୁଛି ଦେଖ, କୋର୍ଟ ଯାଉଛ? ଚାଲ, ଦେଖିକି ଚାଲ ଜଲ୍ଦି ମାମା। ମଦର ଡଟର ଟୁଇନ୍। ମୋ ଝିଅର ଜୋତା ଚକମକ। ବିନୁ, ହାଇ କହିଦିଅ।
ଏ ତାଙ୍କର ହେଲା ପୁରା ସରିଆ ସରିଆ ଉପରେ ଆନି।
ମା ଝିଅ ଆମମାନେ ଟୁଇନ୍ ଦେଖ। ହାଇ ମାମା କୁହନା। ମଦର ଡଟର। ଚଲ, ଡାଡିକୁ ହାଇ କହିଦିଅ। ହାଇ। ଚଲ। ଆଚ୍ଛା, ମାମା, ତମେ ଯିବନି? ବାଏ କହିଦିଅ, ବାଏ। କେତେ ଖରା ହଉଛି ଦେଖିପାରୁଥିବେ ଆପଣମାନେ। ଖରାରେ ଯାଉଛି ଆଜ୍ଞା ମାମାକୁ ଛାଡ଼ିକି ପୁଣି ଆଉଥରେ ଯିବି ଡ୍ୟୁଟି। ଟାଇମ୍ ଦେଖନ୍ତୁ, 11:30 ଆଜି ଟାଇମ୍ ହେଇଗଲାଣି। ଆମ୍ବ ଆସିଗଲାଣି, ଆମ୍ବ। ଆମ କଲେଜ ପିଲା, +3 କଲେଜ। ଯାହା ହଉ, ଏମିତି ଛାଇ ପାଇଁ କରିଦେଇଛନ୍ତି ନା ସବୁ ଟ୍ରାଫିକରେ ଭଲ ଲାଗୁଛି। ଏଇ ଟାଇପ୍ର କରିଦେଇଛନ୍ତି। ଗଲୁ ଆନ୍ୟ ମାମାଙ୍କ ଡ୍ୟୁଟି ସ୍ଥାନରେ। ଏଇଟା ହେଉଛି ଆନ୍ୟ ମାମାଙ୍କ କୋର୍ଟ। ଆସ।
କିଛି ଜାଣିନି।
ଗୋଲି ଆସିନି। ଏବେ ଆମେମାନେ ଘରକୁ ପଳେଇ ଆସିଲୁ। ଘରକୁ ଆସିଯାଇଥିଲୁ, କିନ୍ତୁ ଆଜି ଗୋଟେ ସ୍ପେଶାଲ ଜିନିଷ ହେଇଛି। କ'ଣ ନା ହଜବେଣ୍ଡ ଆଜି ବନେଇଛନ୍ତି ମାଣ୍ଡିଆ ଯାଉ। ତ ଚାଲନ୍ତୁ ଟେଷ୍ଟ କରିବା ଆଉ କେମିତି କ'ଣ ହେଇଛି ରିଭ୍ୟୁ ଦେବା, ଅନେଷ୍ଟ ରିଭ୍ୟୁ ଦିଆହବ ଆଜି। ଚାଲନ୍ତୁ, ହଜବେଣ୍ଡ ଭିଡ଼ିଓ ବନେଇବେ। ଏବେ ବସିଯାଇଛି, ଦେଖିପାରୁଥିବେ, ଖାଇବା ପାଇଁ। ଆସୁଛି ନା ଭଲସେ? ତ ମୁଁ ଏଇଠି ବସିଯାଇଛି ଖାଇବା ପାଇଁ। ଦେଖିପାରୁଥିବେ, ମୋର ପୁରା ପ୍ଲେଟ୍ ଭରିକି ଯାଉ ଆଣିଛି। ଫାର୍ଷ୍ଟ ଟାଇମ୍ ଯାଉ ଖାଉଛି। ଯାଉ କେବେ ଇଚ୍ଛା ଲାଗେନି। ହଁ, ମାଣ୍ଡିଆର ଚକୁଳି ଖାଇଛି, ମାଣ୍ଡିଆର ଅଲଗା କେକ୍ ବଗେରା ଖାଇଛି, କିନ୍ତୁ ଏଇଟା ଯାଉଟା ଫାର୍ଷ୍ଟ ଟାଇମ୍ ଖାଉଛି, ଟେଷ୍ଟ କରିବା। ଆଉ ଏଇଟା ମୁଁ ବନେଇନି, ମୋ ହଜବେଣ୍ଡ ବନେଇଛନ୍ତି। ତ ଖାଇକି କହୁଛି। ତା ସହିତ ଆମ୍ବ ଖଟା ଆଉ କୋବି ଆଳୁର କଷା ଅଛି। ଖାଇକି ଦେଖିବା। ଯାଉ, ଫାଷ୍ଟ ଟାଇମ୍। ଯାଉ, ଭଲ ଲାଗୁଛି, ଟେଷ୍ଟ ଲାଗୁଛି ସତ। ମାନେ ପେଟ ଥଣ୍ଡା ରହିବ। ମାଣ୍ଡିଆଟା ଖାଇଲେ କ'ଣ କ'ଣ ହୁଏ ନା, ପେଟ ଥଣ୍ଡା ରୁହେ। କିନ୍ତୁ ଆ ସହିତ ଆମ୍ବ ଖଟାଟା ଆଉ ବଢ଼ିଆ ଲାଗୁଛି। ଖଟା ଖଟା ଅଛି ନା, ସେଥିପାଇଁ ଭଲ ଲାଗୁଛି, ବଢ଼ିଆ ଲାଗୁଛି। Thank you. ପୃଥିବୀ ଯାଉର ପ୍ଲେଟ୍ ଖାଲି। ପ୍ରଥମ ଥର ଏମିତି ଯାଉ ଖାଇଛି, ପୁରା ପ୍ଲେଟ୍ ସଫା, ତରକାରୀ ପ୍ଲେଟ୍ ସହିତ ଯାଉ ପ୍ରଥମ ଥର ଖାଇଛି। ସାର୍ ଆମର ଖାଉଛନ୍ତି ବସିକି ଏଇଠି। ସେ ବି ଶେଷରେ ଯାଉ ଖାଇଛନ୍ତି। ମୁଁ ଏତେ ଖାଇପାରିଲିନି, ମୋଠୁ ଯାଉ ଦେଇଥିଲି ଆମର ମିଷ୍ଟର ସାର୍ଙ୍କଠୁ, ହଜବେଣ୍ଡକୁ। ତ ଚାଲନ୍ତୁ, ସଫା ସଫା କରିଦେଇକି ଟିକେ ଶୋଇପଡ଼ିବା, ତାପରେ ଉଠିକି ଅଲଗା କାମ ଅଛି ନା। ଆମ ଝିଅକୁ ଆମେ ମିସ୍ କରୁଛୁ। ମୋ ଝିଅ ମୋ ପାଖରେ ନାହିଁ ଯେ ମିସ୍ କରୁଛୁ। ମୋତେ ବ୍ଲାକ୍ ପ୍ଲେଟ୍ ବ୍ଲାକ୍ ଗିନାରେ ଖାଇବାକୁ ବଢ଼ିଆ ଲାଗେ।
ସୋ ଫାଇନାଲି ଖା ପିଅ ସରିଗଲା। ଆଜି ହଜବେଣ୍ଡ ବନେଇଥିଲେ ଯାଉ ଆଉ ମୁଁ ବି ରୋଷେଇ କରିଥିଲି ଭାତ। କିନ୍ତୁ ଯେହେତୁ ହଜବେଣ୍ଡ ଫାର୍ଷ୍ଟ ଟାଇମ୍ ବନେଇଥିଲେ ଯାଉ, ମୁଁ କେବେ ବି ଖାଇନି ଆଉ ମୋତେ ବି ଏତେ ବନେଇ ଆସେନି। ଶାଶୁ ଘରେ ବନାନ୍ତି, ଶାଶୁ ବନାନ୍ତି ଆଉ ବାକି ସମସ୍ତେ ବନାନ୍ତି। ମୁଁ କେବେ ଖାଇନି କି ମୁଁ ବନେଇନି, କିନ୍ତୁ ହଜବେଣ୍ଡ ବନେଇଥିଲେ ଯେହେତୁ ଖାଇ ଦେଇଥିଲି ଆଉ ବହୁତ ହି ଟେଷ୍ଟି ଥିଲା, ମାନେ ଭଲ ଲାଗୁଥିଲା। ଆଉ ଯେଉଁମାନେ ଯାଉ ଖାଇଛନ୍ତି, ସେମାନେ ତା'ର ଟେଷ୍ଟ ଜାଣିପାରିଥିବେ। ମୁଁ ତ ଫାର୍ଷ୍ଟ ଟାଇମ୍ ଖାଇଲି। ମୁଁ ଶାଶୁ ଘରେ ଥିଲାବେଳେ ବି ଶାଶୁ ଆଉ ଶ୍ୱଶୁର ମାନେ ସକାଳୁ ଉଠିକିନା ସେମାନେ ଯାଉ ହିଁ ଖାଇବାକୁ ପସନ୍ଦ କରନ୍ତି, ଖାସ କରିକି ଖରା ଦିନେ। ଆଉ ଯାଉ ସହିତ କ'ଣ ନା ଶୁଖୁଆ। ଯେଉଁମାନେ ଶୁଖୁଆ ଅଡ୍ ଟିକେ ଲାଗୁଥିବ, କିନ୍ତୁ ଶୁଖୁଆ ହଉ କି ମୋ ଶାଶୁ ଖାଆନ୍ତି, ଗୁଡ଼ ପକେଇକି ତାକୁ ଖାଆନ୍ତି ବି। ଆଉ ନର୍ମାଲି ଯାହା ବି ତରକାରୀ ଆପଣଙ୍କର ହେଇଥିବ, ସେଇଥିରେ ବି ଆପଣ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିଲା। ଆଉ ହଁ, ଆଜିର ଦିନଟି ଏମିତି ହିଁ ଥିଲା। ସ୍ୱାମୀଙ୍କର ହାତ ରନ୍ଧା ଯାଉ ଖାଇକି ବହୁତ ହି ଜ୍ୟାଦା ପେଟ ଥଣ୍ଡା ରହିଲା। ମୁଁ ଟିକେ ଯେହେତୁ ଏବେ ପୁରା ବାହାରକୁ କୋର୍ଟରେ ଏତେ ଗରମରେ ପଳାଉଛି, ଆଉ ସେଥିପାଇଁ କହି ଦେଖିପାରୁଥିବେ, ଫେସ୍ ସାରା ପୁରା ପିମ୍ପଲ୍ସ ବଗେରା ହେଇଯାଇଛି। ଆଉ ଆକୁ ବହୁତ ଜଲ୍ଦି ହିଁ ଟ୍ରିଟମେଣ୍ଟ କରିବାର ଅଛି। ଆଉ ଏଇ ଯେଉଁ ଦାଗ ଯାକ ଦେଖୁଛନ୍ତି ନା, ଏଇଟା ମୋ ଝିଅ ରାମ୍ପିକି କରିଛି। ଯାହାର ଛୋଟ ଛୁଆ ସେ ଜାଣିପାରୁଥିବେ। ମୋ ଆନ୍ୟା ମାମା ଏଇଟା ରାମ୍ପି ଦେଇଛନ୍ତି, ସେଥିପାଇଁ କହିକି ହେଇଯାଇଛି। ଏଇଠି ଏଇଠି ଏଗୁରା ସବୁ ରାମ୍ପ ଦାଗ, ପୁରା ଏମିତି ଧରିକି ରାଗିଯିବେ ଯଦି ପୁରା ରାମ୍ପି ଦେଉଛନ୍ତି ଜୋରସେ। ଆଉ ଏଇଗୁରା ଯେଉଁ ରେଡ଼୍ ମାର୍କ ଅଛି, ଏଗୁରା ସବୁ ପିମ୍ପଲ୍ସର। ଆଉ ଏଇଟା ବହୁତ ଜଲ୍ଦି ପଳେଇବ। ମୁଁ ଆକ୍ଚୁଆଲି ମୋର ଯେଉଁ ପିମ୍ପଲ୍ସର ମୁଁ ନାଇଟ୍ କେୟାର କରୁଛି, ସେଗୁରା ମୋର ୟୁଜ୍ ମାନେ 1 month, 1.5 month ହେବ, ମୁଁ ଠିକ୍ ସେପଟ ସେପଟରେ ଶାଶୁ ଶ୍ୱଶୁରଙ୍କର ଆକ୍ସିଡେଣ୍ଟ ପରଠୁ ମୁଁ ୟୁଜ୍ କରିବା ହିଁ ଛାଡ଼ି ଦେଇଥିଲି, କାହିଁକିନା ତରତରରେ ବ୍ରହ୍ମପୁର ପଳେଇଲି, କିଛି ନେଇନଥିଲି। ସେଥିପାଇଁ ଫେସ୍ ପୁରା ମାନେ ଯେଉଁ କୁହନ୍ତିନି ଅଡ଼୍ ହେଇଯାଇଛି, ବଟ୍ ଚଳିବ। ପେଟ ଗରମ ପାଇଁ ବି ହେଇଛି ବହୁତ ବିଷୟ ଏମିତି, ମାନେ ୟୁଜ୍ ବି ଫେସ୍ ୱାଶ୍ ଇଏ ସବୁ କିଛି କରିନି, ସେଥିପାଇଁ ହେଇଯାଇଛି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ କ'ଣ କହିବି, ଏମିତି ହିଁ ହସ ଖୁସିରେ ରହିବା ଦରକାର। ସ୍ୱାମୀ ସ୍ତ୍ରୀର ସମ୍ପର୍କ ଏମିତି ହିଁ ରହିବା ଦରକାର, ହସ ଖୁସି, ବୋଥକୁ ମାନେ ଅଣ୍ଡରଷ୍ଟାଣ୍ଡିଂ ଆଣ୍ଡ ଦୁହେଁ ଦୁହେଁଙ୍କୁ ସମୟ ଦେବା ଦରକାର। ଦୁହେଁ ଦୁହେଁଙ୍କୁ ମାନେ ବୁଝାମଣା ଠିକ୍ ଥିଲେ ନା ସବୁ ବିଷୟ ସବୁ ଠିକ୍ଠାକ୍ ଚାଲିବ। ତ ଏବେ ମୁଁ ଡ୍ୟୁଟି ଟାଇମ୍ରେ ଅଛି, ତ ଆଉ ବେଶୀ କଥା ହେବାନି। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଡେଲି ବ୍ଲଗ୍ ମୁଁ ଏମିତି ହିଁ ଅପଲୋଡ଼ କରିଯିବି ଆଉ ଆନ୍ୟା ମାମାଙ୍କର ବ୍ଲଗ୍ ବି ଆପଣମାନେ ଦେଖିବେ। ଆଉ ଆନ୍ୟା ମାମାକୁ ଯେହେତୁ ମୁଁ ମର୍ଣ୍ଣିଂରୁ ପୁରା ଛାଡ଼ି ଦେଇକି ଡ୍ୟୁଟି ପଳେଇ ଆସୁଛି, ସେଥିପାଇଁ ରାତି 8ଟା ହେଇଯାଉଛି ନେଇକି ଗଲାବେଳକୁ। ଆଉ ଛୋଟ ଛୁଆକୁ ଛାଡ଼ିକି ଆସୁଛି, ମିସ୍ ବି କରୁଛି ବହୁତ ସାରା ମୋ ମାମାଙ୍କୁ। ତ ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଏଗେନ୍ ଆଉ ଥରେ କହୁଛି, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। So bye bye.